ପୁଣି ଜନବସତି ମୁହାଁ ଜଙ୍ଗଲି ବନ୍ୟଜନ୍ତୁ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀ ପାଟନା ଗ୍ରାମ ପଞ୍ଚାୟତ ଅଫିସ ପାଖରେ ରହୁଥିବା ରାଜକିଶୋର ସ୍ୱାଇଁଙ୍କ କୂଅରେ ଏକ ହରିଣ ପଡ଼ି ଛଟପଟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ରାଜକିଶୋର ଆଜି ଭୋର ସମୟରେ ନିଜର କର୍ମରୁ ଆସି ପାଣି ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ, ତାଙ୍କ କୂଅରେ କୌଣସି ଏକ ଜୀବ ପାଣିରେ ପଡ଼ି ରହିଥିଲା। ରାଜକିଶୋର ସଙ୍ଗେ ସଙ୍ଗେ ଘରକୁ ଆସି ଟର୍ଚ୍ଚ ନେଇ ଦେଖିଥିଲେ। ହରିଣଟିକୁ ଦେଖି ଫରେଷ୍ଟରଙ୍କୁ ଜଣାଇଥିଲେ। ଏହାପରେ ଓଡ୍ରାମ ଟିମ୍ ସହିତ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲ ନେଇଥିଲେ। ଶ୍ରୀ ମହାନ୍ତିଙ୍କ ସୂଚନା ଅନୁଯାୟୀ, ହରିଣଟିର ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହାର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ଡାଳିଯୋଡ଼ା ଅଧୀନସ୍ଥ ଡମୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।